ଏତେ ସାରା ଛୁଟି ଗଲା ଘରେ ବସି ବସିକି, ତମକୁ ମ୍ୟାଗି କରିକି ଦଉଛି, ମୁଁ କେତେ ଭଲ ଭାବ।
ସମସ୍ତଙ୍କର ଡଙ୍ଗା ଚାଲୁଥିବ ଗୋଟେ ପଟେ, ତା ଡଙ୍ଗା ଚାଲିବ ଆଉ ଗୋଟେ ପଟେ। ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ଆଜିର ଗୋଟେ ବ୍ଲଗ୍କୁ ଆପଣଙ୍କୁ ଢେର ସାରା welcome. ରାତି ଯାକ ଟୋଟାଲି ଶୁଆ ହେଇନି, ପୁରା ଆଖି ଦେଖି ଆପଣ ଜାଣିପାରୁଥିବେ ମୁଣ୍ଡଟା ବି ବହୁତ ବିନ୍ଧା ହେଉଛି। ମୁଣ୍ଡ ଏଠି ଡ୍ରାଗନ୍ ମରା ହେଇଛି। ଡୁଡୁଲ ସେପଟେ ଗାଧେଇ ପାଧେଇ ଦେଇଛି, ମାମାଲ ତାକୁ ବଢ଼ିଆ ଆସେ। ଆଜି ହେଉଛି କ୍ରିସମାସ୍, ଆଉ ତା ପାଇଁ ଆମେ ତ ଡ୍ରେସ୍ ଆଣିଥିଲୁ, ଆପଣମାନେ ଦେଖିଥିଲେ ପୁରୁଣା ବ୍ଲଗ୍ରେ। ଆଜି ସେଇଟା ତାକୁ ପିନ୍ଧେଇବି ଆପଣମାନଙ୍କୁ କହିଥିଲୁ ସେଦିନ। ଆଉ ଆପଣଙ୍କ ଲାଇଫ୍ ଯେମିତି ଚାଲିଛି, ଆମ ଲାଇଫ୍ ବି ସେମିତି, କିଛି ଅଲଗା ନାହିଁ। ବାସ୍ ଖାଲି ଆପଣଙ୍କ ଭଲ ପାଇବା ଆଶା କରୁଛୁ, ସେମିତି ଭଲ ପାଇବା ଦେଉଥାନ୍ତୁ, ଆମ ଚ୍ୟାନେଲ୍ ସହିତ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଗୋଟେ ଭଲ ଜିନିଷ ନିଅ।
କ'ଣ?
ନିଅ ତ।
ଦଉନୁ, କ'ଣ ଗୋଟେ ଖୋଜିଲେଣି।
ଟଣ୍ଟା।
ଦେଖ ପିଲାଟା, ଦେଖ କ'ଣଟା କ'ଣ ଆଣି ସାରିଲାଣି ଦେଖ।
ଟାନ୍।
ଆରେ ବାহ, ଏ ଦୁଇଟା ଦେଖନ୍ତୁ, ଏଇଟା ହେଉଛି ଆମର ନିମକି ଆଉ ଏଇଟା ହେଉଛି ଆମର ଡାଳି ଗଜା।
ଡାଳି ଗଜା।
କିଏ ଆଣିଥିଲା?
ନନା ଆଣିଥିଲେ।
ନନା ମାନେ ଶ୍ୱଶୁରଜୀ?
ତମର।
ଆଚ୍ଛା, କେତେବେଳେ?
ଏଇଟା ଆଣିଥିଲେ, ଘରୁ ଆସିଲା ବେଳେ ଦେଇଥିଲେ।
ଓ, ଝିଅ ହାତରେ ଦିଆହେଇଛି ଭାର। ଝିଅ ଆସିଛି, ଝିଅ ହାତରେ
ଦିଆଯାଇଛି ଭାର, କିନ୍ତୁ ଜ୍ୱାଇଁ ପାଇଁ।
ଜ୍ୱାଇଁ ପାଇଁ। ଏଇଟା ଗୋଟେ ଫେଭରାଇଟ୍ ଜିନିଷ ମୋର, ବହୁତ ବଢ଼ିଆ ଜିନିଷଟା। ଆପଣମାନଙ୍କୁ କାହାକୁ ଭଲ ଲାଗେ ଫଟାଫଟ କମେଣ୍ଟ ଦେଇଦେବେ। ଆଉ ଏଇଟା ତ ଡାଳି ଗଜା, ଆଉ ଆମର ଏଇଟା ତ ସବୁବେଳେ ସବୁଠି ମାନେ ଏଇଟା ଚାଲେ। ଆଉ ଭାରଠୁ ନେଇ ମନ୍ଦିରଠୁ ନେଇ ଯେଉଁଠି ଏ ଜିନିଷକୁ ୟୁଜ୍ କରିପାରିବେ, ପୂଜାରେ ହଉ, ନିଜେ ଏମିତି ଘରେ ଆଣି ଖାଇବାରେ ହଉ, ସବୁଥିରେ।
ପୂଜା, ଭାର, ସ୍ନାକ୍ସ ସବୁ।
ସବୁଥିରେ। ତ ଡୁଡୁଲକୁ ଫାଇନାଲ୍ ଟିକେ ଖାଇବାକୁ ଦେଇଦେବା।
ବେବି ସାୱାରରେ ଏଇଟା ଏମିତି ମାନେ ନନା ଆଣିଥିଲେ ଘରକୁ, ନେଇ ଆସିଥିଲେ, ଗୋଟେ ଆଇଟମ୍ ଆଡ୍ ହେଇଯିବ ବୋଲି। ଆଉ ସବୁଠୁ ଫାଷ୍ଟ ସରିଲା ଡାଲି ଗଜା। ଯିଏ ଯୋଉଟା, ଏଇଟା ବଢିଆ ଟେଷ୍ଟ ବି ଅଛି। ଆମେ ଯୋଉ ଯାଇଥିଲୁ ଦୋକାନକୁ, ନଥିଲା, ଯୋଉଟା ନଥିଲା ସେଠି, ଜିନିଷ ସରିଯାଇଥିଲା, ସେଇଠୁ ଆକ୍ଚୁଆଲି ନନା ଆଣିଥିଲେ। ତ ଆମେ ଟେଷ୍ଟ କରିକି ଯାଇଥିଲୁ ସେଠିକି, କିନ୍ତୁ ସରିଯାଇଥିଲା। ଆଉ ଥରେ କେବେ ଗଲେ ଆପଣ ଦେଖିବେ ଭିଡ଼ିଓ।
ନିଶ୍ଚୟ। ଚାଲନ୍ତୁ ଯିବା, ଏବେ ପାଇଁ ଖାଇବା ଏନ୍ଜୟ କରିବା। ଫାଇନାଲି ମୁଁ ଗାଧେଇ ପାଧେଇ ପଳେଇ ଆସିଲିଣି। ତ ଡୁଡୁଲ ସେପଟେ ଆମର ଶୋଇଛି, ମାନେ ଶୁଆଇକି ଜଷ୍ଟ ଆସିଲୁ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଉଠିଗଲା ତଳେ, ମାନେ ଅଧଘଣ୍ଟା ଖଣ୍ଡେ ଶୋଇଥିବ କି ନାହିଁ ଉଠିଗଲା। ତାପରେ ଚାଲିଛି ଆମର ଲଞ୍ଚର ପ୍ରିପାରେସନ୍। ତ ଚାଲନ୍ତୁ ଦେଖିବା କ'ଣ ଆଜି କରୁଛୁ କିରେ?
ଆଜି ଭାତ, ଡାଲି, କୋବି ଆଳୁ ବିନ୍ସ ଭଜା, ବାଇଗଣ ପୋଡ଼ା।
ଆଚ୍ଛା, ଚାଲନ୍ତୁ ଦେଖିବା।
କାକୁଡ଼ି, ଲେମ୍ବୁ, ଏଇସବୁ ଆଉ କ'ଣ।
ଯେହେତୁ ଆମେ ଦୁଇ ଜଣ ଅଛୁ, ତ ଯାହା ଟିକେ ହେଲେ ଖାଇଦେବା। ଆଉ ଉଠିଲା ବେଳକୁ ଲେଟ୍ ହେଉଛି ଏବେ, କାରଣ ରାତିରେ ଶୁଆ ହେଉନି। ଆପଣମାନେ ତ ଜାଣିଛନ୍ତି ସବୁଦିନିଆ କାହାଣୀ ଏଇଟା, ଆଉ କ'ଣ କହିବି ଅଧିକା। ତ ଏଠି ଦେଖନ୍ତୁ, ବାଇଗଣ ପୁରା ପୋଡ଼ା ହେଇକି ରେଡ଼ି ହେଇକି ପୁରା କେମିତି ଦେଖାଯାଉଛି ଦେଖନ୍ତୁ। ବାଇଗଣ ପୋଡ଼ାଟା ମାନେ ଖାଇବାକୁ ଏତେ ବଢ଼ିଆ ଲାଗେ, ପୁରା ମାନେ ଅଗଲା ପ୍ରକାର ଟେଷ୍ଟ ପୁରା। ତ ଆପଣଙ୍କ ଭିତରୁ କାହାକୁ ବାଇଗଣ ପୋଡ଼ା ଭଲ ଲାଗେ, ତ ନିଶ୍ଚୟ ଗୋଟେ ଥର କମେଣ୍ଟ ଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଏଠି ଦେଖନ୍ତୁ କୋବି, ଏଇଟା ତ ସବୁଥିରେ ସେ ପକାଉଛି ଏବେ, ଆଜିକାଲି ତା'ର ଟ୍ରେଣ୍ଡିଂ ଚାଲିଛି, ଯାହା ବି ଭଜା କରୁଛି ସେଥିରେ ଏଇ ଯେଉଁ ବିନ୍ସଟା ପକାଇ ଦେଉଛି। ତ ଆଉ କ'ଣ କହିବି?
କାହିଁକି ନା ବିନ୍ସର ସିଜନ୍ ଏବେ, ଏବେ କଅଁଳିଆ ବିନ୍ସ ମିଳୁଛି। ତାପରେ ତାକୁ ମୁଁ ରଖିବି, ରଖି ରଖି କ'ଣ ହବ, ସଢ଼ିବ। ସଢ଼ିକି ଫୋପଡ଼ା ହବ। ଏମିତି ଖାଇଦବ, ଭିଟାମିନ୍ ବି ମିଳିବ।
ଆଚ୍ଛା, ଆଉ କ'ଣ କ'ଣ ଜିନିଷ ଅଛି ଫୋପଡ଼ା ହେବାର ଦିଅ, ପକେଇ ଦିଅ ସେଥିରେ, ଏକାଥରେ ଖାଇଦେବା ତ ଗୋଳେଇକି। ଆଉ ସେ ବିସ୍କୁଟ ଫିସ୍କୁଟ କ'ଣ ଅଛି ଦେଖ, ଏକ୍ସପାୟାରି ହେଇଯିବ।
ହଁ, ଏକ୍ସପାୟାରି ହେଲେ ପକେଇଦେବି।
ଏକ୍ସପାୟାରି ହେବା ପୂର୍ବରୁ, ହେଲେ ନାହିଁ।
ନାଇଁ, ହେଲେ ପକେଇବି।
ହେଲେ ପକେଇବୁ? ରାଗିବେ ଆମ ଭିଉଅର ମାନେ। ଫାଇନାଲି ଦେଖନ୍ତୁ, ପିଆଜ ପୁରା ପଡ଼ିଗଲା ତେଲରେ, ଆଉ ଏପଟେ ଏଇଟା ପଡ଼ିବ, ଗୋଟେ କ'ଣ ହବ, ଛାସ୍ ସାଉଣ୍ଡ ନା?
ଛାସ୍ ସାଉଣ୍ଡ। ପିଆଜ ଭଜା ହଉ, ଡାଲିଟା କରିଦବା।
ଡାଲି ସେପଟେ ବସିଛି ବୋଧେ।
ଡାଲି ସିଝା।
ସିଝେଇ ଛୁଙ୍କଟା ହବ। ଦେଖନ୍ତୁ ଡାଲି କେତେ ବାଟ କ'ଣ ଗଲାଣି। ସେ ପ୍ରେସର କୁକରଟା ନୂଆ ଆସିଥିଲା, ଅଳ୍ପ କିଛି ଦିନ ୟୁଜ୍ ହେଇଥିଲା, ତାପରେ ରହିଯାଇଥିଲା। ତା ବେଲ୍ଟ ବାହାରି ଯାଇଥିଲା। ଏମିତି ସିଝଉଛି ପିଲାଟା ଯେ ବେଲ୍ଟ ବାହାରି ଯାଉଛି। ଫାଇନାଲି ଡାଲି ଦେଖନ୍ତୁ ବାହାରିଗଲା। 50 ଗ୍ରାମ ଡାଲିରେ 500 ଲିଟର ପାଣି ଦେଇଛି।
ଶୁଣ, ଏଇଥିରେ ମୁଁ ପ୍ରେସରରେ କରିନି।
ତମେ ଖାଇଲା ବେଳକୁ ତମକୁ ଖରାପ ଲାଗୁଛି?
ମୁଁ କ'ଣ କହିଲି? ଦେଖିଲା ବେଳକୁ ଖରାପ ଲାଗୁଛି କହିଲି? ମୁଁ କହିଲି ଖାଏ ଖରାପ ହେଇଯିବ ବୋଲି? ତ ଏଠି କୋବିଟା ଅଲରେଡ଼ି ଧୋଇଥିଲା ହଳଦୀ ପାଣିରେ। ହଳଦୀ ପାଣିରେ କାହିଁ ଧୋଉଛୁ?
କାହିଁକିନା କୋବିରେ ଆମର ଟିକେ ଥାଆନ୍ତି ତ ଯିବ।
ଯିବ? କୋଉ ଯିବ?
ଦେଖିନା, କୋବିରେ ଯିବ ଥାନ୍ତି। ଏଇଥିରେ ନଥିଲେ, କିନ୍ତୁ ପ୍ରିକସନ ହିସାବରେ।
ପୋକ, ପୋକ।
ହଁ, ସେଇ ଏଇଥିରେ କିଛି ନଥିଲା।
ପୁରା ବଢ଼ିଆ କୋବିଟା, ପୁରା ଫ୍ରେଶ୍ କୋବିଟା ତାହେଲେ ନା?
କଣ କଣ ହଉଛି ଦେଖିଲ?
ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମୋତେ ଆକ୍ଚୁଆଲି କୋବି ଭଜାଟା ବହୁତ ପସନ୍ଦ, କିନ୍ତୁ କୋବି ଭଜା ଭାତରେ ଯେତିକି ପସନ୍ଦ, ରୁଟିରେ ଆହୁରି ଡବଲ୍।
ହଁ, ସରିଲା, ଚାଲ ଖାଇବା।
ବହୁତ ଲେଟ୍ ହେଇଗଲା ନା?
କରିଲି ତ ଫଟାଫଟ।
ହଁ, ମାନେ ଆମର ଲେଟ୍ ହେଇଯାଉଛି ଆଉ ନା?
କରିବା ଷ୍ଟାର୍ଟ କରିବା ପାଇଁ ଲେଟ୍।
କ'ଣ କରିବା? ଫାଇନାଲ୍ ଦେଖନ୍ତୁ, ଭାତ ଆମ ଦୁଇ ଜଣଙ୍କ ଥାଳିରେ ବଢ଼ା ହେଉଛି।
ଆଜି ତ ପୁଣି ତରତରରେ ସେପଟେ ମୁଁ ଡୁଡୁଲକୁ ଖୁଆଉଛି, ତାପରେ ଏପଟେ ଭାତ ଲାଗିଗଲାଣି। ସେଠୁ ଆସିଲି, ଉପରୁ ଉପରୁ ଭାତ କାଟିଦେଲି, ଆଉ ତଳଟା ଏଇ ସେଇ ଜାଗାଟା ପକେଇ ଦେଇଛି, ବତୁରେଇ ଦେଇଛି। ଆଗରୁ ବି ଏମିତି ହେଇଛି। ଆଗରୁ ମୁଁ କ'ଣ କରିଥିଲି? ଆଗରୁ କ'ଣ କରିଥିଲି ନା, ସେଇଥିରେ ପୁଣି ଆଉଥରେ ପାଣି ପୁରେଇ ଦିଏ। ସେ କ'ଣ ହୁଏ, ସେଇ ପୋଡ଼ା ଗନ୍ଧ ଗୁଡାକ ଭାତରେ ମିଶିଯାଏ।
ରହିଯାଏ ପୁରା।
ଆଜି କେମିତି ହଠାତ୍
ଆଇଡ଼ିଆ ଆସିଲା ଆଉ।
ଆଇଡ଼ିଆ ଆସିଲା। ମୁଁ କହିଲି ଉପରୁ ଉପରୁ ତ କାଟିଦେଲେ ହବ ନା। ଉପରୁ ଉପରୁ କିଛି ହେଇନଥିଲା।
ଶିଖିଥାନ୍ତୁ ଏଇଟା ଟ୍ରିକ୍, ମାନେ ଆମର ଯେଉଁ ଭାଉଜମାନେ ଦେଖୁଛନ୍ତି ଭିଡ଼ିଓକୁ, ଭାଉଜ କି ମାଉସୀ କି ମା ଯେଉଁମାନେ ବି ଦେଖୁଛନ୍ତି, ଗାଳି ପଡ଼ିବା ଆଗରୁ ଘରେ ତ ଏଇ ଟ୍ରିକ୍ଟା ଆପଣେଇ ଦେବେ ନା କ'ଣ?
ହଁ।
ଦେଖନ୍ତୁ, ଫାଇନାଲି ଏଠି ରେଡ଼ି ହେଇଗଲା। ଏଇଟା ତାର, ଏଇଟା ହେଉଛି ଆମର ବାଇଗଣ ପୋଡ଼ା, ଆଉ ଏଇଟା ହେଉଛି ମାମାଲି ପାଗଟା ଏଠି ରେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ, ଚାଟ୍ ମସଲା ଫାଟ୍ ମସଲା ପକେଇକି ପୁରା ଛିନଛତର। ଖାଇବ ମାନେ ପୁରା ଭାତ ପୁରା ଟକିନା ଖସିଯିବ ନା?
ପୁରା।
ଚାଲନ୍ତୁ ଫଟାଫଟ।
ଆଉ ଗୋଟେ ଏବେ ଆଉ ନୂଆ ପାଗ ବି ହେଇଛି।
କ'ଣଟା?
ନୂଆ ନାହିଁ, ପୁରୁଣା।
କ'ଣଟା?
ଟମାଟୋଟା କାଲି କାଟିଥିଲି ସାଲାଡ଼ ପାଇଁ। ଆଉ ତମେ ତ ଖାଅନି, ମୁଁ ଏକା ମୋ ପାଇଁ କାଟିଥିଲି। ଆଉ ଟିକେ ଥିଲା, ସେଟା ନଷ୍ଟ ହେଇଯିବ ନା ସେମିତି ରହିକି। ଟମାଟୋରେ ଟିକେ ସୋରିଷ ତେଲ ପକେଇକି ଖାଇଲେ ମଜା ଆସିଯାଏ।
ଏ ପିଲାଟା ଆକ୍ଚୁଆଲି ପାଗ ମାଷ୍ଟର। ତାକୁ ଯେତେ ପ୍ରକାର ପାଗ ଇଏ କରିବ, ଆର ଜନ୍ମରେ ଝାଲମୁଢ଼ି ବେପାର କରୁଥିଲା।
ହଁ ପରା, ତମେ ଆସିକି ଖାଉଥିଲ ମୋ ପାଖରେ।
ଖାଉଥିବି, ନହେଲେ ଏଇ ଜନ୍ମରେ କାହିଁକି ତୋ ପାଖରେ ଏଇଠି ପଇଲି?
ହଁ।
ଚାଲନ୍ତୁ।
ବାସନ ମେଞ୍ଚେ ପଡ଼ିଛି, ମଜା ହବ।
ଦେଖନ୍ତୁ, ଅନ୍ଧାର ଧୀରେ ଧୀରେ ହେଇ ଆସିଲାଣି ବାହାରେ। ମାନେ 3ଟା, 3:30 ବି ହେଇଛି। 3:30 ନା କେତେଟା? ହଁ, 3:30 ହେଇଛି। 3:30 ବେଳକୁ ପାଗଟା ମେଘୁଆ। ଆଜି ମେଘୁଆ ମେଘୁଆ ପାଗ ଦେଇଛି ନା, ଟିକେ ହାଲକା ଖରା, ମେଘୁଆ ମେଘୁଆ ପାଗ ଦେଇଛି। 5 ଲିଟର ପାଣି ଥିଲା, ଏବେ 2 ଲିଟର ସାଙ୍ଗେ ସାଙ୍ଗେ ପିଇଦେଲା ଆଗୁଆ।
ଡାଲି ପାଣିରେ ବହୁତ ପ୍ରୋଟିନ୍ ଅଛି।
ଯେତେବେଳେ ମୁଁ ଚାହୁଁଛି ତୋ ଦେହରେ ସବୁ ଯାକ ପ୍ରୋଟିନ୍ ଆସୁ, ମୋ ଦେହରେ ନ ଆସିକି ତୋ ଦେହରେ ଯାଉ।
ମୁଁ ସେଥିପାଇଁ ପିଇଦେଲି, ତମକୁ ଦେଲିନି।
ଭଲ।
କେତେ ଭଲ।
କେତେ ହିତାକାଂକ୍ଷୀ।
ମୁଁ କେତେ ଭଲ।
କେତେ। ଦେଖନ୍ତୁ, ଫାଇନାଲି ଆମେ ବସିଗଲୁ ଖାଇବା ପାଇଁ। ତ ମୁଁ ଟିକେ ଗୋଳେଇ ଦେଉଛି ଗରମା ଗରମ ଭାତ ସହିତ ଡାଲି ଆଉ କୋବି ବିନ୍ସ ଆଳୁ ଭଜା। ଆଉ ସେପଟେ ଥୁଆ ହେଇଛି ଆମର କ'ଣ ସେଇଟା, ବାଇଗଣ। ଏଠି ଗୋଟେ ସାଲାଡ଼। ସେଇଟା ଗୋଟେ ତାର, ମୋତେ ଟମାଟୋ ପସନ୍ଦ ନାହିଁ, ମୁଁ ଖାଇବିନି, ସେଇଟା ଖାଇବ। ଦେଖିବା, ମୋତେ ଇଚ୍ଛା ହୁଏ ଗୋଟେ ଟେଷ୍ଟ କରିବି। ଆଉ ଚାଲନ୍ତୁ ଫଟାଫଟ ଖାଇବା, ଆଉ ଡେରି କରିବାନି। ତ ଫାଇନାଲି ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ନିଦ୍ରା ତ୍ୟାଗ କଲି। ଆଖି ଗୁଡ଼ା ତ ଫୁଲିଛି, କାରଣ ସକାଳେ ଶୋଇ ହେଉନି, ରାତିରେ ଶୋଇ ହେଉନି, ସନ୍ଧ୍ୟାବେଳେ ଟିକେ ଏମିତି ଶୋଇପଡ଼ୁଛି 4ଟା 5ଟା ପରେ, ମାନେ ଲଞ୍ଚ ପରେ। ତ ସନ୍ଧ୍ୟାବେଳର ଖାଇବା ପୁରା ରେଡ଼ି। ଦେଖନ୍ତୁ, ଏଟା ହେଉଛି ଗୋଟେ ସ୍ପେଶାଲ୍ ଚୁଡ଼ା ଭଜା। ଏ ଚୁଡ଼ା ଭଜାଟା ମିଳୁଛି ଆମର ଖାଲି ନତାଲା ପାଖରେ। କେତେ ବଢ଼ିଆ ସେ ପ୍ୟାକିଂ କରି ଦେଉଛନ୍ତି ଦେଖନ୍ତୁ। ଭୁବନେଶ୍ୱର ଲୋକ ଅଲମୋଷ୍ଟ ଜାଣିଥିବେ, ଯଦି ବି ଜାଣିନାହାନ୍ତି, ଭଲ ଚୁଡ଼ା ଭଜା କେଉଁଠି ଘର ପାଖରେ ମିଳୁନି ଆଉ ନଲେଜରେ ବି ନାହିଁ କେଉଁଠି କ'ଣ ମିଳେ ବୋଲି, ତ ନତାଲା ପାଖକୁ ପଳେଇବେ, ତ ଆପଣମାନେ ଯାଇକି ଆରାମସେ ଆଣିପାରିବେ। ଏଇଟା ଦେଖନ୍ତୁ, ପ୍ୟାକିଂ କେତେ ବଢ଼ିଆ। ଆଉ ଏଇଟା ଖୋଲିକି ଗୋଟେ ଥର ଖାଉଛି, ଆପଣମାନଙ୍କୁ କହୁଛି କେମିତି କ'ଣ ଲାଗୁଛି ଟେଷ୍ଟ। ଏଇଟା ହେଉଛି ଆମର କାକରା ପିଠା, ଆଉ ଗୋଟେ ଅଛି ଆମର ମଣ୍ଡା ପିଠା, ଗୋଲ ମଣ୍ଡା ପିଠା। ତ ଏଇଟା ଗୋଟେ ଏମିତି ହେଇଥିଲା ଖୁସିରେ। ଦେଖନ୍ତୁ, ଖାଲି ଚୁଡ଼ା ଭଜାର ଉପରୁ ମାନେ ହୋଲିଆ କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ସବୁ ପ୍ରକାର ଜିନିଷ ଚୁଡ଼ା ଭଜାରେ ପୁରା ଭରପୁର ହେଇ ପଡ଼ିଛି। ମିକ୍ସଚର୍ ଟିକେ ପଡ଼ିଛି, ବାଦାମ ପଡ଼ିଛି। ଆଉ ଚୁଡ଼ାଟା ଦେଖନ୍ତୁ ଡିଫରେଣ୍ଟ, ମାନେ ପୁରା ଏଇଟା ଇଏରେ କେଉଁଥିରେ ଭଜା ହେଉଛି ରେ କହୁଥିଲୁ? ହାଣ୍ଡିରେ ନା? ଏଇଟା ଦେଖ।
ତେଲ ୟୁଜ୍ ହଉନି।
ଏଇଟା ତେଲ ୟୁଜ୍ ହେଉନି, ଖାଲି ହାଣ୍ଡିରେ ଭାଜୁଛନ୍ତି। ଦେଖନ୍ତୁ ଚୁଡ଼ାର, ଦେଖନ୍ତୁ ଟେକ୍ସଚର୍ କେତେ ବଡ଼, ମାନେ କେମିତି ଦେଖାଯାଉଛି ଦେଖନ୍ତୁ ଆପଣ। ତ ବାହାରେ ଯେଉଁ ଇଏ ହଳଦୀରାମସର ଆମର ଯେଉଁ ପ୍ୟାକେଟ୍ ମିଳୁଛି ଚୁଡ଼ା ଭଜା ଯେଉଁଟା, ସେଇଗୁଡ଼ା ଅଲଗା, କିନ୍ତୁ ଏଇଟା ପୁରା ଅଲଗା। ଏଇଟା ପୁରା ହେଲ୍ଦି, ପୁରା ଦେଶୀ ଆମର ନିଦା ପୁରା। ଗୋଟେ ଥର ଯେଉଁମାନେ ଚାହିଁବେ ଏଇଠିକି ଯାଇକି ନତାଲା ପାଖରୁ ନିଶ୍ଚୟ ଆଣିବେ, ଖାଇବେ ଘରେ, ତାପରେ କହିବେ ଭିଡ଼ିଓ କମେଣ୍ଟ ସେକ୍ସନରେ କେମିତି ଲାଗିଲା ଏଇ ଚୁଡ଼ା ଭଜାର ଟେଷ୍ଟ। ମୁଁ ତ ଆଙ୍କ ଚୁଡ଼ା ଭଜାର ପୁରା ଫ୍ୟାନ୍। ତ ଫାଇନାଲି ଆମର ଟାଇମ୍ ହେଲାଣି ଡିନରର। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଆମର ଚାଲିଛି ଆଜି ରାତିର ଖାଇବା ପାଇଁ ପ୍ରିପାରେସନ୍। ଦେଖନ୍ତୁ, ମାମାଲି ଷ୍ଟାର୍ଟ କଲାଣି କଟାକଟି, କଟିଂ ମାଷ୍ଟର। ପୁଅ ଯେମିତି ନିଞ୍ଜା, ମା ବି ସେମିତି ନିଞ୍ଜା, ସବୁ କାଟିଦେବ। କ'ଣ କରିବୁ କ'ଣ?
ମ୍ୟାଗି।
ମ୍ୟାଗି? ମ୍ୟାଗି କ'ଣ ଆଜି ଯେ ଇଚ୍ଛା ହେଲାନି ଆଉ କରିବାକୁ ନାଇଁ କିଛି ଶୀତରେ ଆଉ ତା ଆଉ
ନାହିଁ। ଆକ୍ଚୁଆଲି ଶୁଣିଦେଲି
ଥ୍ରୀ।
ଶୁଣିଲି କି କିଏ ଗୋଟେ ମ୍ୟାଗି ଥଣ୍ଡା ହେଇଛି, ପୁରା ଗରମ ଗରମ ମ୍ୟାଗି ଖାଇକି ପୁରା ସୁରୁପ ସୁରୁପ କରିକି ଖାଏ ହେଲା। ତ ମତେ ବି ଇଚ୍ଛା ହେଲା କି ଟିକେ ଗରମ ଗରମ ମ୍ୟାଗି କରିକି ସୁରୁପ ସୁରୁପ କରିକି ଖାଇବାକୁ।
ସୁଡୁପ ସୁଡୁପ କରି ଖାଇବୁ?
ହଁ।
ତୁ କ'ଣ ମ୍ୟାଗିରେ ପାଣି ମିଶେଇ ସୁପ୍ କରିଦେବୁ ନା କ'ଣ?
ଟିକେ ପାଣିଆ ପାଣିଆ ମ୍ୟାଗି, ସବୁବେଳେ ଟିକେ ଶୁଖିଲା ଶୁଖିଲା ମ୍ୟାଗି କରେ। ଆଜି ଇଚ୍ଛା ହଉଛି ପୁରା ମାନେ ସୁପ୍ କମ୍ ମ୍ୟାଗି ହେଲା, ସୁପ୍ ନୁଡୁଲ।
ଆଚ୍ଛା, ଦେଖିବା। ତ ଚାଲନ୍ତୁ, ଆଜି ଗୋଟେ ପିଲାଟାର ମନ ହେଇଛି। ଆରେ, ମ୍ୟାଗି ଆଣି ଥୋଇଛୁ?
ସବୁ ରେଡି।
ଆରେ, ମ୍ୟାଗି ବି ନେଇଯାଇଛି। ବିଗ୍ ବାସ୍କେଟରେ କେତେବେଳେ ମ୍ୟାଗି ବି ଅର୍ଡ଼ର ହେଇଯାଇଛି। ପୁରା ବଡ଼ ପ୍ୟାକେଟଟା କ'ଣ କରୁଛୁ?
ବେଶୀ ଖିଆ ହବ।
ଏଇଟା କ'ଣ? ଏଇଟା କ'ଣ ଫ୍ରି ଦେଇଛି?
ନାଇଁ।
ଆଉ?
ବିଗ୍ ବାସ୍କେଟରେ କ'ଣ ତମ ସାଙ୍ଗ ଅଛନ୍ତି?
ଆରେ, ଏଇଥିରେ ମୁଁ ଭାବିଲି ଏଇଟା ବି ଫ୍ରି ଦଉଛି ବୋଧେ।
ନାଇଁ, ମ୍ୟାଗିରେ କେବେ ଫ୍ରି ଆସିଲାଣି?
ଏଇଟା କ'ଣ ଏଇ ଜିନିଷ? ଆଉ ଏଇଟାର କ'ଣ ଏଇଟା?
ଏଇଟା ବା ଲେଖା ହେଇଥିଲା ନା, ସ୍ପେଶାଲ ମସଲା ସ୍ପାଇସି ୟମି।
ଆ ଦେହରେ ଲେଖା ହେଇନି ସେଇଟା।
ଏଇଟା ନର୍ମାଲ ମ୍ୟାଗି, ଏଇଟା ଟିକେ ରାଗ ବାଲା।
ଆଚ୍ଛା, ତ ଏଇଟା ଦେଖନ୍ତୁ, ସେ ଆଣିଛି ତା ପାଇଁ, କାରଣ ସେ ରାଗ ଖାଏ ନା। ମୁଁ ବି ଏଥିରୁ ଟିକେ ଖାଇବି ହେଲା। କିଛି କମ୍ପ୍ଲେନ୍ ଅଛି ତୋର? ମୁଁ ଏଥିରୁ ଖାଇଲେ କିଛି କମ୍ପ୍ଲେନ୍ ଅଛି?
ସବୁବେଳେ ମୋ ଜିନିଷରେ ଲୋଭ।
ସେଇଥିପାଇଁ ତ ବାପା ମା ଦେଇଛନ୍ତି।
ହଁ।
ହଁ।
ଓହୋ। ଆମ ଝିଅ
ହେଲେ ବହୁତ ବର୍ଷ କାଳ, ଆମେ ଦୀର୍ଘ 25 ବର୍ଷ କାଳ ତାକୁ ରଖିକି ଲୋଭ ଆମର ଲୋଭ ସିଏ ଥିଲା। ଏବେ ତମେ ନେଇଯାଅ, ତମେ ଲୋଭ ପକାଅ।
ଆଉ ବହୁତ ସେ ଖାଇଦଉଛି, ତାର ଲୋଭ ପକେଇ ଖାଇଦଉଛି।
ଏକ୍ଜାକ୍ଟଲି। ତ ଦେଖନ୍ତୁ, ଫାଇନାଲି ଏଇଟା ଗୋଟେ ଆସିଛି। ବାକି ଏଇଟା କେତେ ବଡ଼ଟା, ଏଇଟା ବୋଧେ ଆମର ଏତେ ବଡ଼ଟା ଦେଖାଯାଉଛି ଆପଣଙ୍କୁ, କିନ୍ତୁ ଆମ ପାଇଁ ଏଇଟା 2 3 2 ଥରରେ ସରିଯିବ ନା କ'ଣ? ମ୍ୟାକ୍ସିମମ୍ 2 ଥର।
ଆକ୍ଚୁଆଲି ମୁଁ ଟିକେ ଡେଲିଭରି ବେଶୀ ଖାଉଛି।
ବେଶୀ ଖାଉଛି। ଆଉ ଦେଖିଥିବେ କେମିତି ପାଣ୍ଡା ହେଇଗଲାଣି।
ଆଉ ହଉ।
ମୁଁ ଗୋଟେ ଥର ଆମର ପୂର୍ବ ଭିଡ଼ିଓ କ୍ଲିପ୍ ବି ଦେଖିବା ସମସ୍ତଙ୍କୁ ହେଲା, ଆମର ପୁରୁଣା ମାନେ ଆମ ଡେଲିଭରି ହେବା ପୂର୍ବରୁ, ଡୁଡୁଲ ଆସିବା ପୂର୍ବରୁ ତୁ କେମିତି ମାନେ ଥିଲା, ଆମେ ଏବେ ଲାଇଭ୍ କ'ଣ, ଗୋଟେ ଥର ଦେଖିବା ଭିଉଅର ମାନଙ୍କୁ।
ଏବେ ମୁଁ ପାଣ୍ଡା ହେଇଯାଇଛି, ସେବେ ମୁଁ କ'ଣ ଥିଲି? ଘୋଡ଼ା।
ତୁ କେମିତି ଘୋଡ଼ା ଥିଲୁ? ମୁଁ ଘୋଡ଼ା ଥିଲି।
ଦୌଡ଼ୁଥିଲି ନା, ଖାଲି ଦୌଡ଼ୁଥିଲି।
ହଁ, ସେତେବେଳେ ହରିଣ ଥିଲା, ଏବେ ପାଣ୍ଡା ହେଇଯାଇଛି।
ହରିଣ ମତେ କହିଲେ ହରିଣ।
ହରିଣ ଜୋରେ ଡିଏନି, ଦୌଡ଼େନି?
ହରିଣ ଖାଲି ଡିଏଁ।
ଡିଏଁ, ଦୌଡ଼େ। ବାଘ ଯେତେବେଳେ ଶିକାର କରିକି ଆସେ, ହରିଣ କେତେ ଦୌଡ଼େ।
କାମ ନଥାଏ, ମନ ଇଚ୍ଛା ଡେଉଁଥାଏ।
ହଁ, ତୁ ବି ସେମିତି ଆଗରୁ କରିଥିଲୁ, ତୁ ବି ଆଗରୁ ସେମିତି କରିଥିଲୁ। କିଛି କାମ ନଥିଲା, ଡେଉଁଥିଲୁ, ଏବେ କାମ ଆସିଗଲା।
କିଛି କାମ ନଥାଏ, ମୁଁ କେବେ ଡେଇଁନି।
ଆରେ, ଏଇଟା ନୂଆଟା। ଏଇଟା କୋଉଠୁ ଆଣିଥିଲେ ଆମେ?
ଏଇଟା କୋଉଠୁ ଗୋଟେ?
ଗୋଟେ ମଲ୍ରୁ ଆଣିଥିଲେ। ଦେଖ, ଏଇଟା କ'ଣ ଲେଖା ହେଇଛି? ମେଡ୍ ଇନ୍ ଇଣ୍ଡିଆ।
ମାଲ 20 ଟଙ୍କିଆ।
ମେଘା ମେଲାମାଇନ୍। ଆଉ 20 ଟଙ୍କିଆ। ଦେଖନ୍ତୁ, 20 ଟଙ୍କିଆ ହେଲେ କ'ଣ ହେଲା? ଲୋକମାନେ ଆମ ଭିଉଅର କ'ଣ 20 ଟଙ୍କିଆ ଏମିତିରେ ଆଣୁନାହାନ୍ତି କି? 20 ଟଙ୍କା ଲେଖା ଜିନିଷ ଭଲ ଥିବା ଦରକାର। ଏଇ ଜିନିଷରେ ଖାଇବ ନା ଥୋଡ଼ି ନା ଆକୁ ପିନ୍ଧୁଛ ଯେ ତମେ ଦେଖିବ। ଭଲ ତ ଅଛି, କିଛି ତ ଖରାପ ନାହିଁ। ଦେଖନ୍ତୁ କେତେ ମାନେ ବଢ଼ିଆ ଦେଖାଯାଉଛି, ଭିତରେ ଫୁଲ ଫୁଲ ପଡ଼ିଛି। ମାମାର ଗୋଟେ ଏମିତିଆ ଡ୍ରେସ୍ ଥିଲା, ଏଥିରେ ଫୁଲ ପଡ଼ିଥିଲା।
ପ୍ଲିଜ୍।
କ'ଣ?
ଜମା ନାହିଁ, ମତେ ଏତେ ବଡ଼ ବଡ଼ ଫୁଲ ପସନ୍ଦ ନୁହଁ।
ପସନ୍ଦ ନାହିଁ? ମୁଁ ତ ଯେଟା ଫାଷ୍ଟ ଦେଇଥିଲି ମନେ ପଡ଼ୁଛି, ବଡ଼ ବଡ଼ ଫୁଲ ପକା।
ଥରେ ପିନ୍ଧିଛି। ତମକୁ ଏଡ଼େ ଫୁଲ
ସେଇଠି ଆକ୍ଚୁଆଲି ସେଇ ଯେଉଁ ମୁଁ ଆଣିଥିଲି ସେଇଟା କଟକ ବାଜାର କୋଲକାତାରୁ। ସେଇଠି ଆଉ କେଉଁଟା ମୋତେ ଭଲ ଲାଗିଲାନି, ସେଇଟା ହିଁ ଭଲ ଲାଗିଲା। ମୁଁ କ'ଣ କରିବି? ଆଉ ଫାଷ୍ଟ ଯେତେବେଳେ ଦେଉଛି ଭଲ ତ ଦେବି ନା। ଆଉ ସେତେବେଳକୁ ପାଖରେ ନାହିଁ ପଇସା, ଆଉ ଯେତିକି ହେଲା ସେଇ ପଇସାରେ ଦେବା କଥା। ଆଉ ଆଗକୁ କିଛି ଗୋଟେ ଭଲ ଦେବା ପିଲାଟାକୁ।
ଶାଢ଼ୀର ଡିମାଣ୍ଡ ଥିଲା, ଆଉ ଶାଢ଼ୀଟା ହେଇପାରୁନି। ଗୋଟେ ଆନିଭର୍ସରୀରେ ଗୋଟେ ପିଲାଟାକୁ ଶାଢ଼ୀ ଦେବା। ଆମ ଆନିଭର୍ସରୀ ଭିଡ଼ିଓଟା ବି ଆହୁରି ବଢ଼ିଆ ହେବ। ଏବେଠୁ ମୋତେ ପାଣ୍ଠି ରଖିବାକୁ ପଡ଼ିବ ଆନିଭର୍ସରୀ ପାଇଁ। କୁଚୁ କୁଚୁ କରିକି ରଖିବା, ଆଉ ଗୋଟେ ଭଲ ପାଟଟେ ନେବ, ଆଉ ଗୋଟେ ବାହାରକୁ କୁଆଡ଼େ ପିନ୍ଧିକି ଗଲା ବେଳକୁ ଗୋଟେ ଝଲମଲ ହେଇକି ଟିକେ ଯିବ। ଆଉ ସେ ଛାଡ଼ିବନି, ସେ ଛାଡ଼ିବନି। ଏ ଡେଣ୍ଡ୍ରାଇଟ୍ ଅଠା ଲଗେଇ ଦେଇଛନ୍ତି ସେଇଠି, ଛାଡ଼ିବନି।
ଛାଡ଼ିବ, ଛାଡ଼ିବନି। ଆଉ ନ ଛାଡ଼ିଲେ ତମେ ମ୍ୟାଗି ସାଙ୍ଗରେ ଆସିବ। ଗ୍ୟାସ୍ କମେଇଦେଲ, କମେଇଦେ, କମେଇଦେ, ତଳୁ ତଳୁ।
ନହେଲେ ଏଠି କଟାକଟି କରି ଦେଖନ୍ତୁ ରଖିଛି। ଲଙ୍କା ତ ମୁଁ ଖାଏନି, ତା ପାଇଁ ଯେତିକି ଟିକେ ପକେଇଛି। ଆଉ ପିଆଜ ଆଉ ଗୋଟେ ଟମାଟୋ ବଢ଼ିଆ ସେ କାଟିକି ପୁରା ରଖିଛି। ଏଇଟା କ'ଣ କରି ଟିଫିନରେ?
ମଟର।
କି ମଟର ଏଇଟା?
ଗ୍ରୀନ୍ ମଟର।
ଦେଖନ୍ତୁ, ଏଇଟା ଆମର ଗ୍ରୀନ୍ ମଟର। କ'ଣ ପାଇଁ ଗ୍ରୀନ୍ ମଟର? କ'ଣ ପଡ଼ିବ ଏଇଥିରେ?
ହଁ।
ଓ, ଯେଉଁ କହୁଥିଲୁ, ସିଏ ଗ୍ରୀନ୍ ମଟର ମ୍ୟାଗିରେ ପକାଏ। ଆପଣମାନଙ୍କ ଭିତରୁ କେତେ ଜଣଙ୍କୁ ମ୍ୟାଗିରେ ଗ୍ରୀନ୍ ମଟର ପକେଇ ଖାଇବାକୁ ଭଲ ଲାଗେ? ଫଟାଫଟ ସେଇମାନେ କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। କିନ୍ତୁ ମୋତେ ଜମା ଭଲ ଲାଗେନି ମ୍ୟାଗିରେ ବେଶୀ ଛେଡ଼ଖାନି କରିବା ପାଇଁ। କିନ୍ତୁ ତାର ବହୁତ ଆଦତ, ମ୍ୟାଗିରେ ପକେଇଦେବ ଆମର କ'ଣ ଯେଉଁ ସୋୟାବିନ୍, ଯେଉଁ ସୋୟାବିନ୍ ବଡ଼ି ମ୍ୟାଗିରେ ପଡ଼ିବ, ମଟର ମ୍ୟାଗିରେ।
ଇପିରେ ପକେଇଛି, ଚାଉମିନରେ ପକେଇଛି।
ସେଇ ମ୍ୟାଗି ଇପି ଦି ଭାଇ।
ନା, ଭାଇ ନୁହେଁ।
ସେଇ ଭାଇ ନହେଲେ ବି ପଡ଼ୋଶୀ। ଇଏ ଏଇଟା ନଥିଲେ ଲୋକମାନେ ସେଇଟା ଖାଆନ୍ତି। ଦୋକାନରେ ଯଦି ମ୍ୟାଗି ନ ମିଳୁଛି, ଇପି ଅଛି, ଦେଇଦିଅ। ତ ଏଗୁଡ଼ା ସବୁ ପକାଏ, କିନ୍ତୁ ମୋତେ ଜମା ଏ ଯାତ୍ରା ପସନ୍ଦ ନୁହଁ। ତ ମୁଁ କହିଛି, ଭାଇ, ତୋ ପାଇଁ ଯେତିକି ତୁ ପକାଇବା କଥା ପକା, ମୋ ଦେହରେ ଯଦି ବି ପଳାଇଲା ମୁଁ ତୋତେ ଗୋଟେ ଗୋଟେ କାଢ଼ିକି ଦେଇଦେବି, ତୁ ତୋର ଖାଇବୁ। ତୋ ହିସାବରେ ପକା, ମୋ ପାଇଁ ଜମା ବି ପକା ନା, ପରେ ଏଠୁ ମୋତେ କହିବୁନି ତମଠୁ ଖାଇଦେଲି ଅଧିକା ମୋତେ ହେଲା।
ନାହିଁ। ମୋ ପାଇଁ ହିଁ ପକେଇଛି। ଆକ୍ଚୁଆଲି କ'ଣ ନା, ମୁଁ ଯେବେ ଫାଷ୍ଟ ମ୍ୟାଗି ଖାଇଥିଲି, ସେବେ ପୁରା ଏମିତି ଜଷ୍ଟ ଏ ଯେଉଁ ବଏଲ୍ କରିକି ଯେଉଁ 2 ମିନିଟ୍ସ ବାଲା ମ୍ୟାଗି ଖାଇଥିଲି, ଆଉ ସେଇଥିରେ ମଟର ପଡ଼ିଥିଲା, ତ ମୋତେ ଟିକେ ଭଲ ଲାଗେ, ଯେହେତୁ ଫାଷ୍ଟ ଫାଷ୍ଟ ଲଭ୍, ସେଥିପାଇଁ ଜୀବନ ସାରା ତ ଭୁଲି ପାରିବିନି।
ଦେଖନ୍ତୁ, ତେଲ ବଳିଦେଲା।
ତେଲ ହାତ ଧୋଇ ଧୋଇ ମୋର ହାତ।
ତେଲ ବଳିଦେଲା ମାନେ ତେଲ ବଳିଦେଲା, ତେଲ ନୁହଁ, ତେଲ। ସିମେଣ୍ଟ ପ୍ଲାଷ୍ଟର ପରେ ଯୋଉ ଘୋଳେଇ କରିକି ପାଣି ଢାଳନ୍ତିନି, ସିମେଣ୍ଟ ପାଣି, ସେଇଟା ପକଉଛି।
ଘୋଳା।
ଘୋଳା। ଆମ ବାଲେଶ୍ୱର ଫାଲେଶ୍ୱର ବ୍ରହ୍ମପୁର ସାଇଡ଼ରେ ଦେଖୁଥିବେ, ତାଙ୍କର ସାଇଡ଼୍ ଆଉ ଗୋଟେ କ'ଣ କହୁଥିବେ ବୋଧେ, ମୋତେ ଲାଗୁଛି।
ଘୋଳାକୁ
କହୁଥିବେ ସବୁଆଡ଼େ, ଓଡ଼ିଶାର ସବୁ ଜାଗାରେ ଦେଇ ସେ ଯେଉଁ ସବୁ ଥାଏ ନା କଥାବାର୍ତ୍ତା କହିବାର ସେ ୱାର୍ଡ଼ ଗୁଡ଼ାକ। ବାଲେଶ୍ୱରରେ ଯେମିତି ଆମର ପୋଡ଼ା, ତାଙ୍କର ପୁଡ଼ା, ଆମର କଷା, ତାଙ୍କର କୋଷା। ଆମ ବାଲେଶ୍ୱର ଭିଉ ମାନେ ଯେଉଁମାନେ ଦେଖୁଥିବେ ତ ନିଶ୍ଚୟ ମଜା ଲାଗୁଥିବ ଆପଣମାନଙ୍କୁ ଶୁଣିଲା ବେଳକୁ। ତ ଗୋଟେ ଥର କମେଣ୍ଟ ଦେବେ ଯଦି କିଏ ବାଲେଶ୍ୱର ସାଇଡ଼ରୁ ଆମ ଭାଇମାନେ କି ଭଉଣୀମାନେ କି ଭାଉଜ, ମଉସା, ମାଉସୀ, ଯିଏ ବି ଆମ ଭିଡ଼ିଓ ଦେଖୁଛନ୍ତି। ତ ଆମେ ଛୋଟବେଳେ ତ ଅ ଆ ଆକାର ଏକାର ପଢ଼ିଲୁ। ଆପଣ ଛୋଟବେଳୁ କ'ଣ ପଢ଼ିଥିଲେ ସ୍କୁଲରେ? ଓ କାର ଖାଲି ପଢ଼ିଥିଲେ କି?
ମତେ ତ ମୋ ସାଙ୍ଗ ଡାକିବ, "ଜତି, ଜତି, ତୁ ମତେ ଧକ୍କା ଦେଲୁ।" ମୁଁ କହିଲି, ମୁଁ ଜମା ତତେ ଧକ୍କା ଦେଇନି। ମୁଁ ଧକ୍କା ଦେଲେ ତୁ ସମ୍ଭାଳି ପାରିବୁନି।
ଧକ୍କା ମାନେ ଧୋକାକୁ ଧକ୍କା।
ଧୋକା।
ଜ୍ୟୋତିକୁ ଜ୍ୟୋତି, ଧୋକାକୁ ଧକ୍କା। ଏଇଟା ହିଁ ଆମ ଓଡ଼ିଶା। ମାନେ ଏଇ ଯେଉଁ ମଜାଟା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବ, ଲୋକମାନେ ସେମ୍, ଖାଇବା ସେମ୍, ସବୁ ସେମ୍, କିନ୍ତୁ ସମସ୍ତଙ୍କ କଥା କହିବା ଷ୍ଟାଇଲ୍ ଅଲଗା।
ଲାଗେ।
ଆମେ ବି ଯିବା ଗୋଟେ ଥର, ସବୁ ଜାଗା କଭର୍ କରିବୁ। ଆମ ଟ୍ରାଭେଲ୍ ବ୍ଲଗ୍ ବି ଆସିବ ଆପଣମାନଙ୍କ ପାଇଁ। ଟିକେ ଏବେ ପରିସ୍ଥିତି ଠିକ୍ ନାହିଁ, ଡୁଡୁଲ ଟିକେ ଛୋଟ ହେଇଛି, ତାର ଟିକେ ଦେହ ଖରାପ ବି ହେଇଥିଲା। ତ ଆମେ ଟିକେ କୁଆଡ଼େ ଟିକେ ହଚପଚ ହେଉଛୁ, ମାନେ ମେଣ୍ଟାଲି ଆମେ ପିସ୍ ନା। ଆପଣମାନେ ତ ଦେଖୁଛନ୍ତି, କିନ୍ତୁ ମେଣ୍ଟାଲି ଆମେ ଟିକେ ଷ୍ଟ୍ରେସ୍ରେ ବି ଅଛୁ। ତ ମ୍ୟାଗି ଦେଖନ୍ତୁ ଖୋଲା ହେଲାଣି। ଏଥିରେ କେତେଟା ଏମିତି ଦେଉଛି ରେ, ଏ ଯେଉଁ ପିସ୍ ଇଏଥିରେ?
ଆଠଟା ବା।
ଆଠଟା।
ଏଇଟ୍ ପ୍ୟାକ୍ ବାଲା ଏଇଟା।
ଏଟା ବିଗ୍ ବାସ୍କେଟ୍ରେ କେତେ ଆସୁଛି?
ମ୍ୟାଗି 106 ଟଙ୍କା ଏଟା ଥିଲା। MRP କେତେ?
ଅଫର୍ କିଛି ଥିଲା ନା ସେମିତି ନର୍ମାଲ ରେଟ୍? ଏଇଟା ଦେଖନ୍ତୁ, MRP ଅଛି 112 ଟଙ୍କା, ଏଟା ଆମକୁ ଲାଗିଲା 106 ଟଙ୍କା। ଆଉ ଏଥିରେ ଆଠଟା ଅଛି। ଏବେ ଆମର କେତେଟା କରୁଛୁ କାଢ଼ିକି?
କିନ୍ତୁ 500 ଉପରକୁ ତଳକୁ ଗଲେ ନା କ'ଣ ଡେଲିଭରି ଫ୍ରି ପଡ଼ିବ, ଡେଲିଭରି ଚାର୍ଜେସ୍ ଆଉ ହ୍ୟାଣ୍ଡଲିଂ ଚାର୍ଜେସ୍ ଏମିତି ଏକ୍ସଟ୍ରା 14 ଟଙ୍କା।
ମାନେ 500 ଟଙ୍କା ଉପରକୁ ଅର୍ଡ଼ର ହେଲେ?
ତଳକୁ ହେଲେ।
ଆଚ୍ଛା, ଆମର ଏଟା 500 ଟଙ୍କା ତଳକୁ ହେଲା କି?
ହଁ, ମୁଁ କାହିଁକିନା ଯାହା ମନେ ପଡୁଛି ଥରେ ଥରେ ଟିକେ ଟିକେ ଯୋଉ ହଉଛି କାହିଁକିନା।
ବିସ୍କୁଟ ଫିସ୍କୁଟ ମଗେଇଦେଲୁନି? ବିସ୍କୁଟ ଅଛି?
ହଁ।
ଆଚ୍ଛା, କ୍ରିମ୍ ବିସ୍କୁଟ ଗୋଟେ ଦୁଇଟା ମଗେଇ। ଏଇ କେତେ ଟଙ୍କା ରହିଲା ଯେ? 200 250 ହେଇଥିବ ବୋଧେ।
200 ଟଙ୍କା ରହିଲା।
ହୁଁ ହୁଁ
କାଲି ଅଲରେଡ଼ି 1400 ଟଙ୍କା ମଗା ହେଇଛି।
ଆଚ୍ଛା, ଇଏ କେତେଟା କାଢ଼ିଲୁ? ଚାରିଟା?
ତିନିଟା, ଆଉ ସେ ଯୋଉ ସ୍ପାଇସି ବାଲା ଅଛି।
ଆଚ୍ଛା, ଟୋଟାଲ୍ ଦେଖନ୍ତୁ ଚାରିଟା କାଢ଼ିଛି। ଗୋଟେ ତିନିଟା ହେଉଛି ଆମର ଏଇଥିରୁ, ଆଉ ଗୋଟେ ସେ ସ୍ପାଇସି ବାଲାରୁ ଗୋଟେ। ଏଇଠି ଦେଖନ୍ତୁ, ସେପଟେ ଭଜା ଭଜି ଚାଲିଲାଣି, ପିଆଜ ମାନେ ମସଲା, ମ୍ୟାଗିର ମସଲା ପ୍ରିପାରେସନ୍ ଚାଲିଲାଣି। ଆଉ ଏଇଠି ଦେଖନ୍ତୁ, ଥାକଟା ଯେଉଁ କାଲି କହୁଥିଲି ଆପଣଙ୍କୁ ସଫା ହେଇଛି। ତାପରେ ଏ ଡବା ଗୁଡ଼ା ସବୁ ପୁରା ଯାଇଥିଲା, ପୁରା ଅସନା ହେଇକି ତା ଭିତର ପୁରା ଆକୁ ପୁରା ବଢ଼ିଆ ସେ ସକାଳେ ସଫା ହେଇଛି। ସବୁ ଡବା ଗୁଡ଼ାକରେ ଜିନିଷ ରହିଯିବ। ଜିନିଷ ଥରେ ରହିଗଲା ପରେ ଫୁଲ୍ ହେଇଯିବ। ଆଉ ଆକୁ ସଫା କରିକି ବାଲକୁନି ଆଜି ଦିନରେ ଖରା ହେଉଥିଲା ଯେଉଁ ଶୁଖା ହେଇଥିଲା। ତ ଏପଟେ ଦେଖନ୍ତୁ, ସବୁ ଯାକ ଜିନିଷ ପଡ଼ିଯାଇଛି, ପିଆଜ, ଟମାଟୋ, ଲଙ୍କା ଟିକେ, ଆଉ କ'ଣ ଏଇଆ ତ, ଆଉ ଲୁଣ, ହଳଦୀ ଯାହା ପଡ଼ିବ ନର୍ମାଲି ଆମର ଯାହା ପଡ଼େ। ଆଉ
ତମେ ତ ସବୁ ଜାଣିଛ।
ଲୁଣ ଟିକେ ପଡ଼ିଲା। ମୁଁ ଆକ୍ଚୁଆଲି ବହୁତ ଥର ଭାବେ ତାକୁ କରିକି ଖାଇବାକୁ ଦେବି, କିନ୍ତୁ ତାର ରେଷ୍ଟ୍ରିକ୍ସନ୍ ବହୁତ। ମାନେ ମୁଁ କରିବାକୁ ଇଚ୍ଛା କଲା ଆଗରୁ ମୁଁ ଭାବେ କି ମୁଁ ଏଇଟା ସେଇଠି ଛୁଇଁଦେବି, ସେଇଟା ସେଇଠି କରିଦେବି। ପୁଣି ମାନେ ହଜାରେ ଆମ ଦୁଇ ଜଣ ଭିତରେ ଚାଲିବ। ସେ କହିବ କାହିଁ ତୁମକୁ ଏଇଥିପାଇଁ ମୁଁ କରିବାକୁ ମନା କରେ। ତ କ'ଣ ଦରକାର? ଅଲଗା ଯେତେବେଳେ ଚୁଲା ଆସିବ, ଗୋଟେ ଅଲଗା ଗ୍ୟାସ୍ ଆସିବ, ସିଏ ହଁ ଗୋଟେ ଏମିତି କେବେ କରିବ, ସବୁ ଯାକ ଜିନିଷ ଦେଇକି ଥୋଇଦେଲା, ନିଅ ତୁମର ଲୁଣ ଏତିକି, ତୁମ ଇଏ ଏତିକି, ତେଲ ଏଇଟା, ଏଇଟା ସେଇଟା, ତୁମେ ଏବେ କର। ତ ସେ ଏଇଠି ଠିଆ ହେଲା, ମୁଁ ମୋର କରିବି ଆରାମସେ, ମୋର କିଛି ଅସୁବିଧା ନାହିଁ। ତ ଟ୍ରାଏ ତ କରିହେବ, କିନ୍ତୁ ସେମିତି କେବେ ଆସିନି। ତ ଏଇଥିରୁ ଯେହେତୁ ସିଏ ତାର କରିଛି, ତାର ସବୁ ସେଟିଂ ହେଇକି ଅଛି, ହ୍ୟାଣ୍ଡ ସେଟ୍ ହେଇକି। ମୁଁ ପୁଣି ମାରିଲେ ପୁଣି ମୋତେ ଫ୍ୟାକ୍ଟ୍ରି ରିସେଟ୍ ମାରିବାକୁ ପଡ଼ିବ। ତ ତାକୁ ମାରିବାକୁ ପଡ଼ିବ ଫ୍ୟାକ୍ଟ୍ରି ରିସେଟ୍, କାରଣ ମୁଁ ଭୁଲଭାଲ କରିଦେବି। ଆଉ ଯେହେତୁ ଏଇଠି ଆମର ଏଇ ଘରେ ଠାକୁର ବି ଅଛନ୍ତି, ତ ସବୁ ତ ଏଇଠି ହେଉଛି, ତ ସିଏ ଟିକେ ମାନେ ବହୁତ ଇଏ ଆଉ।
ଲଙ୍କା ବାସ୍ନା ପଶିଗଲା କି?
ହୁଁ, ଯୋଉ ବାସ୍ନା, ଡୁଡୁଲକୁ ସେପଟେ ମୁଁ ସେଥିପାଇଁ ଶୁଆଇଦେଲି। ସୁପ୍ ବାଲା ମ୍ୟାଗି, ସୁରୁପ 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 ସୁପ୍ ବାଲା ମ୍ୟାଗି।
ସୁଡୁପ ସୁଡୁପ।
ଆଜି ଆମର ଥମ୍ବନେଲରେ ରହିବ କ'ଣ ଲେଖା ହବ? ସୁରୁପ ସୁରୁପ ମ୍ୟାଗି ଆଉ
ସୁଡୁପ ସୁଡୁପ।
ସୁଡୁପ ସୁଡୁପ ମ୍ୟାଗି, ସୁଡୁପ ସୁଡୁପ ସୁପ୍ ମ୍ୟାଗି।
ହଁ, ସୁପି ନୁଡୁଲ୍ସ।
ସୁଡୁପ ସୁଡୁପ ସୁପି ନୁଡୁଲ୍ସ। ମାମାଲି ବନେଇଲା ସୁଡୁପ ସୁଡୁପ ସୁପି ନୁଡୁଲ୍ସ। ଭଲ ଲାଗୁଛି।
ଏଇ ସ୍ପାଇସି ମସଲାରେ କୁଆଡ଼ୁ କୁଆଡ଼ୁ ସବୁ ସ୍ପାଇସ୍ ଆସିଛି। ରାଜସ୍ଥାନରୁ ଜିରା, ଧନିଆ ହେଉଛି ଆନ୍ଧ୍ରପ୍ରଦେଶରୁ, ତେଲେଙ୍ଗାନାରୁ ଲଙ୍କା, କର୍ଣ୍ଣାଟକରୁ ହଳଦୀ, ଡାଲଚିନି, ଅନାସୀ ଫୁଲ, ପାନମଧୁରୀ, ଲବଙ୍ଗ।
ଏଇଟା ବଢ଼ିଆ। ଆଉ ଏଇଟା ତାହେଲେ ମୁଁ ଖାଇବି, ଆଉ ତୁ ସେଇଟା ଖାଇବୁ। ଆଉ ଖରାବେଳ ଖାଇବାଟା ହଜମ ହେଇନି। ଭଲ ହେଇଥିଲା କିନ୍ତୁ କୋବି ଆଉ ବିନ୍ସ ଆଳୁ ଯେଉଁ ଭଜାଟା କରିଥିଲୁ, ମସ୍ତ ଲାଗୁଥିଲା ତ।
ମ୍ୟାଗି ବାଲା ଟିକେ କରି ପାଉଡ଼ରଟା ଏଇ ଭଜା ହେଲା ଟାଇମ୍ରେ ପକେଇଦିଏ ଟିକେ, ମାନେ ମସାଲେଦାର ୟମି ୟମି ଲାଗିବ ବୋଲି।
ତାର ଗୋଟେ କିନ୍ତୁ ରୋଷେଇ କରିବ, ତାର ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲ୍। ସମସ୍ତଙ୍କର ଡଙ୍ଗା ଚାଲୁଥିବ ଗୋଟେ ପଟେ, ତା ଡଙ୍ଗା ଚାଲିବ ଆଉ ଗୋଟେ ପଟେ। କିନ୍ତୁ ଭଲ ଲାଷ୍ଟକୁ ଯେଉଁଟା ବନାଏ।
वही तो, डेस्टिनेशन अच्छा होना चाहिए। जहाँ सब जाते हैं, नहीं, अपना डेस्टिनेशन खुद बनाएंगे।
ଆহ, କି ବାସ୍ନା ଆଇଲାଣି ଧୀରେ ଧୀରେ। ନିଶ୍ୱାସ ନେବାକୁ ନାକ ଭିତରେ ସୁଡ଼ୁ ସୁଡ଼ୁ ହେଇ ପଶିଯାଉଛି। ଫାଇନାଲି ଟିକେ ପକେଇଦେଲା ମଟର।
ଏଇଟା ମୁଁ ଧୋଇନି, କାହିଁକି ନା ଏଇଟା ଗ୍ରୀନ୍ ମଟର ଯେଉଁ ଫ୍ରୋଜେନ୍ ବାଲା ନୁହଁ, ଏଇଟା ହେଉଛି ନିଜେ ଘରେ ଛଡ଼ା ହେଇକି ରଖା ହେଇଥିଲା।
ମୁଁ କେବେ କମ୍ପ୍ଲେନ୍ ବେଶୀ କରେନି ଖାଇବା ଜିନିଷରେ। ମୁଁ କହେ ଏଇଟା ଏମିତି ହେଇଛି, କିନ୍ତୁ କମ୍ପ୍ଲେନ୍ କରେନି ନାଇଁ କି ମୁଁ ଏଇଟା ଏମିତି କାହିଁକି କରିଦେଲୁ। ମୁଁ କୁହେ, ମାନେ ମୁଁ କୁହେ ଏଇଟା ଲୁଣ ହେଇଛି, ଏମିତି ହେଇଥିଲେ ଭଲ ହେଇଥାନ୍ତା।
ଜମା 10 ଥର।
ଆଉ ମୁଁ ତାକୁ ସବୁବେଳେ କୁହେ କ'ଣ ପାଇଁ, ତୋତେ କ'ଣ ପାଇଁ ମୁଁ କୁହେ, ତୋତେ କହିଛି କହ ନା, ଭିଉଅରମାନଙ୍କୁ କହ।
10 ଥର କରିବା ଟାଇମ୍ରୁ।
ନାଇଁ, ଭିଉଅରମାନଙ୍କୁ କହ ମୁଁ କ'ଣ ପାଇଁ ଖୁଣେ।
ଖାଇଲା ଟାଇମ୍ରେ କ'ଣ ନା ଘରକୁ ଲୋକ ଆସିଲେ ତାଙ୍କୁ ସେମିତି କରିକି ଦେବୁନି।
ନା, ଏମିତି ସର୍ଟକଟ୍ରେ କହିଦେଲୁ କେମିତି ବୁଝିବେ?
ମାନେ ମୁଁ ଯଦି ସେଇ ଟାଇପ୍ର କିଏ ଘରକୁ ଲୋକ ଆସିଲା ବେଳେ ବି କରିକି ଦେବି,
ତୁ କ'ଣ ପାଇଁ ଦେବୁ ସେଇ ଟାଇପ୍ର?
କାହିଁକିନା ତମେ ଭଲ କହିଥିବ।
ବାସ୍, ସେଇଟା ଆଗ କହ। ଯଦି ତମେ ଭଲ କହିକି ମୋର ପ୍ରଶଂସା କରିଦେଲ ଖରାପ ରୋଷେଇର, ତାପରେ କହ।
ଦେନ୍ ମୁଁ ଭାବିବି କି ୱାହ, ମୁଁ ବଢ଼ିଆ କରିଛି। ତ ମୋର ଗର୍ବ ହେଇଯିବ। ତ ସେଥିପାଇଁ ତମ ଗର୍ବ ଖର୍ବ କରିବା ପାଇଁ
ଘରକୁ ଯଦି 5ଟା 10ଟା ଲୋକ ଆସିବେ, ସାଙ୍ଗସାଥି କିଏ ଆସିଲେ କି କିଏ ବି ଆସିଲେ, ତାହେଲେ ତୁ କହିବୁ ସେମିତି ତାଙ୍କୁ କରିଦେଇଥିଲି, ତାଙ୍କୁ ତ ବଢ଼ିଆ ଲାଗୁଥିଲା, ମୁଁ ସେମିତି କରିବି, ଆଙ୍କୁ ବି ବଢ଼ିଆ ଲାଗିବ। ଏଇଟା ପୁରା ସୁପ୍ କରିବ କହିଛି, ପୁରା କପ୍ରେ 2 କପ୍ ସୁପ୍ କାଢ଼ିବ, ତାପରେ ଯାଇ ମ୍ୟାଗି ପକେଇବ। କନସେପ୍ଟ ଅଛି ସେଇଟା।
ସାଙ୍ଗରେ ସୁପି ନୁଡୁଲ୍ସ।
ସୁଡୁପୁ ସୁଡୁପୁ ସୁପି ନୁଡୁଲ୍ସ।
ଖାଇବ ମସଲା।
ଆରେ ପିଲା ଦେଖନ୍ତୁ, ଛୋଟ ଛୁଆ ପୁରା ମାନେ।
ଆରେ ମ୍ୟାଗି।
ଦେଖନ୍ତୁ ଦେଖନ୍ତୁ, ମାନେ ହାତରେ ମ୍ୟାଗି ମସଲା କେମିତି ଧରିକି ଦେଖନ୍ତୁ, ମ୍ୟାଗି ମସଲା ଧରିକି ଚାଟିବ ଯେମିତି ଛୋଟ ଛୁଆ ଅମୁଲ ଚିନି ଚାଟନ୍ତି।
ତମେ ଖାଇବନି ତ? ଆଉ ଇଏ କ'ଣ ବଡ଼ ଛୁଆ ତମେ? ଇଏ ପାଣି ଫୁଟୁନି, ପାଣି ଏତେ ଥଣ୍ଡା ହେଇଯାଇଛି ଯେ।
ଆରେ ଗ୍ୟାସ୍ କମା ହେଇଛି ପରା।
ଗ୍ୟାସ୍ ଫୁଲ୍ ଅଛି।
ତ ଫାଇନାଲି ଆମର ମ୍ୟାଗି ଭିଡ଼ିଓଟା ଆପଣମାନେ ତ ଏପର୍ଯ୍ୟନ୍ତ ଅଧା ଯାଏଁ ଦେଖିଲେଣି। ଆଗକୁ କ'ଣ କରିବାର ଅଛି?
କିଛି ନାହିଁ।
ଟୋଟାଲ୍ 5ଟା ବୋଧେ ପକେଇବୁ ଏବେ ନା?
ଚାରିଟା, 5ଟା ପକେଇବି କି? ଚାରିଟା କରିଛି।
5ଟା ପକେଇଥା, କାଳେ ଭୋକ ହବ। ତ ଫାଇନାଲି ସବୁ ଯାକ ପଡ଼ିଗଲା। ଦେଖନ୍ତୁ, ପୁରା ମୋବାଇଲ ଦେଖାଯାଉଛି ନା ଉପରୁ। ତ ଏଇ 2ଟା ବାଉଲରେ, ବଡ଼ ବଡ଼ ବାଉଲରେ ମ୍ୟାଗି ଟିକେ ନିଆହବ। ତ ଫାଇନାଲ୍ ଦେଖନ୍ତୁ, ଗରମା ଗରମ ମ୍ୟାଗି। ଆଉ ମୋର ବିନା ମଟର ବାଲା, ଅଳ୍ପ ଟିକେ ମଟର ପଡ଼ିଛି। ଆଉ ଏପଟେ ଖାଉଛନ୍ତି ଆମ ଧର୍ମପତ୍ନୀ। ଆଖି ବନ୍ଦ କରି ଖାଉଛି, ବିଲେଇ କ୍ଷୀର ପିଲା ଭଳିଆ ମ୍ୟାଗିକୁ ଖାଉଛି। ରଙ୍ଗଲତା କଟକରୁ କଲିକତା ବୁଲି ବୁଲିକି ଖାଇବା ଆମେ ମ୍ୟାଗି।
ଘରେ ଦିଆହଉଛି, ଘରେ ଖାଅ।
ମାମାଲି କରିଛି ଟେଷ୍ଟି ଟେଷ୍ଟି ମ୍ୟାଗି। ଦେଖୁଛନ୍ତି ତ କେମିତି ହେଇଛି ମ୍ୟାଗି? ଟେଷ୍ଟ ପୁରା ଝାକାସ, ପୁରା ମନ ମୋହି ନେଲା। କରିଛି ନା ପିଲାଟା। ଆଉ ଏମିତି ସମସ୍ତେ କରିବେ, ସବୁ ଭିଉଅର ମାନଙ୍କୁ କହୁଛି, ଯେମିତି ପ୍ରୋସେସ୍ ହେଲା ସେମିତି କରିବେ, ଟିକେ ଗୋଟେ ନିଆରା ଟେଷ୍ଟ ଲାଗିବ। ମ୍ୟାଗି ଏମିତି ଶସ୍ତା ଭଳିଆ କଲେ ଶସ୍ତା ଲାଗିବ, ଏଇଟା କରିବେ ଗୋଟେ ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ଲାଗିବ, ବଢ଼ିଆ ଯାଉଛି।